ହ୍ୟାଲୋ।
ଆବେ କିଏ ବେ?
ତୁ କିଏ ବେ?
ତୋ ବୋପା।
ବାପା, ତୁ ସ୍ୱର୍ଗପୁରରେ ଥାଇ କେମିତି ଅଛୁ ଲୋ ବାପା?
କିଏ କହୁଛ?
ବାପା, ତୋ ପୁଅ ଶମ୍ଭୁକୁ ଚିହ୍ନି ପାରୁନୁ?
ଆବେ।
ଏମିତି କଣ ଚାହିଁଛ ଯେ ଆଗରୁ କଣ ଝିଅ ଦେଖିନ ନା କଣ?
ଆଲୋ ଦେଖିଛି ହେଲେ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି ଲାଗିଲା ରଙ୍ଗ ପ୍ରେମ।
ମୁଁ ଘରେ କହିଦେଇଛି, ମୋ ପାଇଁ କଳା ଝିଅ ଦେଖି ବାହା କରେଇବ। ଘରେ କହିଲେ, କାହିଁକି ସମସ୍ତେ ଗୋରା ଝିଅ ଖୋଜୁଛନ୍ତି, ତୁ କଳା କାହିଁକି ଖୋଜୁଛୁ? ମୁଁ କହିଦେଇଛି, ଶ୍ୱଶୁର ଘରକୁ ଗଲେ ସେଠି ସମସ୍ତେ କହିବେ, ଦେଖ ଝିଅଟାକୁ ଭଲ ସ୍ୱାମୀଟେ ମିଳିଛି ଆଉ।
ସାରେ ନମସ୍କାର। ଧିନ୍ତା ତାଦିନା ତାକ୍ତା ନାଧିନା ଧିନ୍ତା ତାଦିନା ତାକ୍ତା ନାଧିନା ଧିନ୍ତା।
ସାରେ ନମସ୍କାର, ଧିନ୍ତା ତାଦିନା ନାକ୍ତା ନାଦିନା, ଇଏ କଣ?
ସାର୍, ଏଇଟା ଗୋଟେ ଫର୍ମରେ ପଡିଯାଉଛି ଆଉ।
ଓହୋ, ମାନେ ତମ ରକ୍ତରେ ହଉଛି ମାନେ କଳା ଆଉ।
ପାଠ ସାଠ କେତେ ବାଟ ପଢିଛନ୍ତି?
ପାଠ ପଢିଛି।
କେତେ ପଢିଛନ୍ତି?
ଭାଲୁ।
ସେଇଟା କୋଉ କ୍ଲାସ?
ମାନେ ଭରେ ଆକାର ଲରେ ହର୍ଷୁକାର, ସେତିକି ଯାଇ, ତାପରେ ଆଉ ଯାଇନାହିଁ। ଭାଲୁ ଯାଇ ଯାଇଛି।
କୋଉ କ୍ଲାସ ଯାଇ ପଢିଛନ୍ତି ତା ବି ଆପଣ କହିପାରିବେନି?
ତମେ ବି ଜାଣିନ ଭାଲୁ ହର୍ଷୁକାର କୋଉ କ୍ଲାସରେ ଥାଏ? ଦ୍ୱିତୀୟ ଶ୍ରେଣୀ।
2 ଦିନ ହେଲା କାହିଁ ସ୍କୁଲ ଆସିନଥିଲୁ?
ସାରେ, ମୋର ଗୋଟିଏ ଚଡ଼ି ମୋ ବୋଉ ଧୋଇ ଦେଇଥିଲା, ସେଥିପାଇଁ ଆସିପାରିଲିନି।
ଆଉ କାଲି କଣ ପାଇଁ ଆସିନଥିଲୁ?
ଆସୁଥିଲି, ଦେଖିଲି ଆପଣଙ୍କ ଚଡ଼ି ଶୁଖୁଛି, ମୁଁ ଭାବିଲି ଆପଣ ଆସିନଥିବେ, ସେଥିପାଇଁ ଆସିଲିନି।
ଆଗରୁ ପ୍ରେମିକାର ବାହାଘରରେ ଟୋକା ଗାଉଥିଲେ।
ଯେବେ ସିନ୍ଦୁର ମିଳିବ ନାହିଁ ହାଟରେ।
ଏବେ ଗାଉଛନ୍ତି।
କୋଉ ପୁଅକୁ ବାହା ହବୁ ଦେଖିବି ଲୋ ଗୋରି, ତୋ ବେଦି ଉପରେ କରିବି ଗୋଲାମ।
ଜାଣିଛନ୍ତି, ଅଧିକାଂଶ ଲୋକ ଆସନ୍ତି ବର କନ୍ୟାକୁ ଦେଖନ୍ତିନି, ମାନେ ତାଙ୍କୁ ଆଶୀର୍ବାଦ କରିକି ଖାଆନ୍ତି ନା, ଆଗେ ଚାଲ ଖାଇଦବା, ସରିଯିବ, ଖାଇଦବା ଚାଲ। ନା ସେ ଲୋକ ଉପରେ ଭରସା ନାହିଁ, ତମକୁ ଡାକିଛି ଖାଇବାର ଆରେଞ୍ଜମେଣ୍ଟ କରିନଥିବ ସେ। ବର କନ୍ୟାକୁ ଦେଖିବେନି, ଖାଇଲା ବେଳେ ଦାନ୍ତ ଖୁଣ୍ଟି ଖୁଣ୍ଟି ପାନ ସିଗାରେଟ।
ହ୍ୟାଲୋ, ଆରେ ଯୋଉ ଗରମ ହଉଛି ତାରେ କିଛି ନ ପିନ୍ଧିବା ବି ଠିକ ଅଛି। ହଁ, ଖାଲି ହାତ ରଖିଦବୁ ମେନ୍ ମେନ୍ ଜାଗା ଉପରେ, ଆଉ କିଛି ଅସୁବିଧା ନାହିଁ। ଏ ଗରମରେ କିଛି ନ ପିନ୍ଧିଲେ ଚଳିବ।
ଜଣେ ବାଧ୍ୟ ହବ।
ଆରେ ଜଗନିଖିଆ ଝାଡାଖିଆ ବାଡି ପଡା, ତୋ ଉପରେ ଘଡଘଡି ପଡିବ ରେ। ତୁ ମୋରି ସାଙ୍ଗରେ ବୁଲୁ, ମୋରି ସାଙ୍ଗରେ ହସୁଛୁ, ମୋରି ସାଙ୍ଗରେ ଖେଳୁଛୁ, ଦେଖିଲା ବେଳକୁ ଯୋଉ ପତରେ ଖାଉଛୁ ସେଇ ପତରେ ଜଗନିଖିଆ ସେଇ ପତରେ ଝାଡା ପଡୁଛୁ, ବାଡି ପଡା।
ସାର୍, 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 ଶୁଣ, ଶୁଣ, ଏ, ଶୁଣ।
ଆରେ ବାସି ଯାଉଥିଲୁ ମଝି ନଈରେ, ଗୋଟେ ଆଣିଲି ତ। ଖାଇବା କଣ ହେଇଛି?
ଖାଇବା କଣ ହେଇଛି? ମୁଁ ମୋର ପଖାଳ କଂସା ହେଲା, କଂସେ ପଖାଳ, ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଯୋଉ କାଲି ଆଣି ନଥିଲ କି ଚୁନା ମାଛ, ତାକୁ ଭାଜିକି ଖାଇଦେଇଛି।
ସବୁ ଖାଇ ଦେଇଛୁ?
ହଁ।
ଆଉ ସେ ହାଣ୍ଡି କଢେଇ ସବୁ ଗିଳି ଦେଲୁ?
4 ଟଙ୍କା ଦଉନ।
4 ଟଙ୍କା? ହଁ।
ଗୁଟକା ଖାଇବି, ସାଙ୍ଗମାନେ ସେଠି ବସିଛନ୍ତି।
ଗୁଟୁକା କି ଦମ୍ଭାରେ କହୁଛୁ? 4 ଟଙ୍କା ଦଉନା, ଗୁଟୁକା ଖାଇବି। ନା ତୋତେ ଗୁଟୁକା ଦେବେନି, ଖାଲି ଖୁନ୍ଦୁଣି ଖୁନ୍ଦୁଣି, ଖାଲି ଖୁନ୍ଦୁଣି ଦେବି, ଖୁନ୍ଦୁଣି ଦେବି।
କୋଉଠି ଅଛ? ଆଉନ ବା।
ଆସିଗଲି ରେ, କଣ କହିଦେ?
କିଛି ନା ବା, ଗୋଟେ ଟୁକିଡ଼ି ଦରକାର, ଗୋଟେ ସେଟିଂ କରିଦିଅ ବା।
କି ଦରକାର କହୁନୁ ମ? ଖଲିଗଡ଼ କଲେଜ ନା ବିନାୟକ କଲେଜ ନା ସିଟି କଲେଜ ନା ଗୋପାଳପୁର କଲେଜ କରେ ନା ଡୁରା କଲେଜ କଣ ବାହାରେ?
କୋଉଟା ହେଲେ ଚଳି।
ଦେଶୀ ଚିକିତ୍ସା, ହେ ଭଗବାନ, ଦେଶୀ ଚିକିତ୍ସା ଦ୍ୱାରା ଏମିତି ନରମ ହେଇପାରୁଛି। ହ୍ୟାଲୋ, ଏଇଟା କୋଉ ପଟେ କେମିତି କଣ କରନ୍ତି?
ଏ ରାସ୍ତା ମଝିରେ କଣ କହିହବ କି? ଟିକେ ଆଢୁଆଳରେ କହିବି ନା।
ଚାଲୁନ ସେପଟ ଆଢୁଆଳଟା।
ସେ ଭଲ ପାଇବା ଏଗୁଡ଼ା ସବୁ ନଥିଲା ନଥିଲା। ଇଏ କ୍ରିକେଟ ଟିମ୍ କେମିତି ଠିଆ କରିଦେଇଛ? 5ଟା ପୁଅ ଆଉ 6ଟା ଝିଅ। ଦୁଷ୍ଟ କୋଉଠିକାର ବଗୁଲାଟା। ଆରେ କଥା କଣ କି, ତୋ ଜେଜେମା ଯେତେବେଳେ ନାଲି ଶାଢୀ ପିନ୍ଧିକି ଆସେ।
ବର୍ଷା ନାଁରେ କିଏ କହିଦବ, ଜିଭ ଉପାଡ଼ି ଦେବି, ତା ତଳୁ ଚେର ଉପାଡ଼ି ଦେବି, ପେଟରୁ ତା ଜିଭ ଯେତିକି ଯାଇ ନାଗିଛି।
କିନ୍ତୁ ଆପଣଙ୍କ ଏରିଆରେ ସମସ୍ତେ କହୁଛନ୍ତି ଯେ ବର୍ଷା ଆଦୌ ଭଲ ପାଏନି, ଇଏ ଜୋର ଜବରଦସ୍ତି ଭଲ ପାଉଛି। ଏ କଥା ସତ?
ପାଇନି, ପାଇବ ଆଉ ପାଇନି, ତଥାପି ଯେତେ ପ୍ରକାର ଚେଷ୍ଟା ମୁଁ ସବୁ କରୁଛି।
କଣ ସବୁ ଚେଷ୍ଟା କରୁଛନ୍ତି ଆପଣ?
ତୋ ବୋପା ବିୟୁଟି ପାର୍ଲର ଯାଇଥିଲା?
ତୁ ତ କହନା ହଉଛୁ ଯେମିତି କଲେକ୍ଟରର ଝୁଅ, ଘରେ ପଛପଟା ପାହୁଲା ନଥାଉ ଟାଇଲି କମ ନୁହଁ।
ଏଇ, ମୁଁ ତ ଯୋଉ ପଢିଥିଲି ଟେନ୍ସ ତିନି ପ୍ରକାର, ତାର ଉଦାହରଣ ଦେ।
ସାର୍, ପାଷ୍ଟ ଟେନ୍ସରେ ମୁଁ ଆପଣଙ୍କ ପୁଅକୁ ଭଲ ପାଉଥିଲି, ପ୍ରେଜେଣ୍ଟ ଟେନ୍ସରେ ପାଉଛି, ଆଉ ଫ୍ୟୁଚର ଟେନ୍ସରେ ମୁଁ ତାକୁ ନେଇକି ପଳେଇବି।
ଶଳା ଛୁଆ କିଛି ଶିଖିନି ପାଠଶାଠ, ମୋ ପୁଅକୁ ନେଇ ପଳେଇ।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ।
କାଲି ରାତିର ନିଶାଟା ଏଯାଏ ଖସିନି ତ, ଇଏ ତୋର ସେଇ ପରିସ୍ଥିତି।
ଆଉ ମ୍ୟାଡାମ, ଖାଇବାକୁ କଣ ଆଣିବି?
ହେଇ ମଟନ, ଚିକେନ, ପନିର, ପ୍ରନ୍, ମାନେ ଯେତେ ସବୁ କଷ୍ଟଲି ଖାଇବା ଯାହା ବି ଅଛି, ସେ ସବୁ ତା ବାଟରେ ଥାଉ, ଖାଲି କପେ ଚା ବିନା ଚିନି ବାଲା ନେଇକି ଆସ।
କୋଉଠୁ ଗେନ୍ଧା ଚାଲିଗଲା କେଜାଣି।
ମାନେ ସକାଳୁ ସେ ସ୍ତ୍ରୀ କି କହିଥିଲି, ମୁଁ କହିଲି ତୁ ତୋର ଟିକେ ମାନେ ଆଳୁଟା ଚକଟି ଦେ, ମୁଁ ମୋର ଖଟା ପାଣି କରିଦେବି। ସାବୁନ ଧରିକି ଆଖି ହଉଛି, ଆଖି ହଉଛି, ମାଖି ହଉଛି, ଚିହ୍ନିନି, ସେକି ଦେବି।
ଭାଇ, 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 ଆପଣ ବିଶ୍ୱାସ କରନ୍ତୁ, ସ୍ତ୍ରୀ ଲୋକମାନେ ସାଧାରଣତଃ।